ଇତିହାସର ଅତଳ ଗର୍ଭରେ ସର୍ବଦା ବିପ୍ଳବର ଅଗ୍ନିସ୍ଫୁଲିଙ୍ଗ ବ୍ରହ୍ମଗିରି। ଏହି ମାଟିର ପୁଅ ବକ୍ସି ଦିନେ ଥରାଇ ଦେଇଥିଲା ଗୋରା ସିପାହୀଙ୍କୁ। ଭକ୍ତି ଯୁଗର ପଞ୍ଚସଖା ଅତିବଡ଼ି ଜଗନ୍ନାଥ ଦାସଙ୍କର ଏହା ହେଉଛି ଏନ୍ତୁଡ଼ିଶାଳ। ସଞ୍ଜ ନଇଲେ ଆଜି ବି ଗାଁ ଭାଗବତ ଟୁଙ୍ଗିରୁ ଭାସି ଆସେ ନବାକ୍ଷରୀ ଛନ୍ଦ। ପ୍ରକୃତିର ନୈସର୍ଗିକ ଉପମାରେ ଶୋଭିତ ସୁନ୍ଦରୀ ଚିଲିକାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଯେମିତି ସୁଅ ଛୁଟେ, ଠିକ୍ ସେମିତି ଅଣସର ଘରେ ଜଗାକୁ ଦେଖି ନ ପାରିଲେ ଅଲାରନାଥଙ୍କ ନିକଟରେ ଭକ୍ତଙ୍କ ଭିଡ଼ ଜମେ। ଖାଲି ଇତିହାସ କି ଭୂଗୋଳ ନୁହେଁ, ରାଜ୍ୟ ରାଜନୀତିକୁ ବି ବେଶ୍ ପ୍ରଭାବିତ କରିଛି ବ୍ରହ୍ମଗିରି। ତେବେ ଏସବୁ ସତ୍ତ୍ୱେ ବ୍ରହ୍ମଗିରି ବିକାଶ ପଥରେ କେତେ ଧାବମାନ, ତାହା ଅନୁସରଣ କରିବା ପାଇଁ ଭୁବନେଶ୍ୱରରୁ ଆମେ ବାହାରିଥିଲୁ ବ୍ରହ୍ମଗିରି ଅଭିମୁଖେ। ବ୍ରହ୍ମଗିରିକୁ ଆମ ଗାଡ଼ି ଛୁଟିଥିବା ବେଳେ ମନେ ପଡ଼ିଯାଉଥିଲା ବ୍ରହ୍ମଗିରି ରାଜନୀତିର କଥା। ଏଠି ରାଜନୀତିର ଜିନ୍ଦାବାଦ ନାରା ଯେତିକି ଜୋରରେ ପଡ଼େ, ସେତିକି ଜୋରରେ ଖଣ୍ଡା, ତଲୱାର ଓ ବନ୍ଧୁକର ଶବ୍ଦ ବି ଶୁଭେ। ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀରେ 5 ବର୍ଷରେ ଲୋକେ ନିର୍ବାଚନୀ ତାତି ଅନୁଭବ କରୁଥିବା ବେଳେ ଏଠି କିନ୍ତୁ ସବୁଦିନ ତାତିର ସାମ୍ନା କରିବାକୁ ପଡ଼େ। ଲୁଲୁ ଆଉ ସଞ୍ଜୟଙ୍କ ଲଢ଼େଇରେ ନିର୍ବାଚନ ମଣ୍ଡଳୀ କେତେ ବିକାଶର ଆଲୋକ ଦେଖିଛି, ଠିକ୍ ସେମିତି ରାଜନୀତିର ଲଢ଼େଇ ପାଇଁ କେତେକ ସ୍ଥାନରେ ବିକାଶ ବି ବଳି ବୋଦା ସାଜିଛି। ଲୁଲୁଙ୍କ ଅବର୍ତ୍ତମାନରେ ବ୍ରହ୍ମଗିରି ରାଜନୀତି କଡ଼ ଲେଉଟାଇଛି। ହାତ ଶଙ୍ଖ ଲଢ଼େଇ ଏବେ ପଦ୍ମ ଶଙ୍ଖ ଲଢ଼େଇରେ ବଦଳି ଯାଇଛି। ସାଧାରଣ ନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ, ସବୁବେଳେ ଟକମକ ହୋଇ ଫୁଟୁଥାଏ ବ୍ରହ୍ମଗିରି ରାଜନୀତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଏକଦା ଦବଦବା ଜାହିର କରୁଥିଲେ ଲୁଲୁ ମହାପାତ୍ର ଏବଂ ତାଙ୍କୁ ବିଜେଡ଼ିର ଯୁବନେତା ସଞ୍ଜୟ ଦାସ ବର୍ମା ଚେକମେଟ୍ ଦେଇଥିଲେ। ଲୁଲୁଙ୍କର ବିଜୟ ରଥକୁ ଅଟକାଇ ଦେଇଥିଲେ ସଞ୍ଜୟ ଦାସ ବର୍ମା। ଆଉ ତାପରେ 2014ରେ ନିର୍ବାଚିତ ହେବା ପରେ ସେ ମନ୍ତ୍ରୀ ବି ହୋଇଥିଲେ। କିନ୍ତୁ 2019ରେ ଆଉ ଲୁଲୁ ସଞ୍ଜୟ ଫାଇଟ୍ ଦେଖିବାକୁ ମିଳିବନି। ଲୁଲୁଙ୍କ ଦେହାନ୍ତ ପରେ ତାଙ୍କର ଲିଗାସି ତାଙ୍କ ଝିଅ ଓ ଭାଇ ଏବେ ହାତ ଛାଡ଼ି ପଦ୍ମଫୁଲ ଧରିଛନ୍ତି। ଯଦିଓ ଗତ ପଞ୍ଚାୟତ ନିର୍ବାଚନରେ ଲୁଲୁଙ୍କ ଲିଗାସି ବ୍ରହ୍ମଗିରିରେ ସଫଳତା ପାଇପାରି ନାହାନ୍ତି ଏବଂ ସମସ୍ତ ଜିଲ୍ଲା ପରିଷଦକୁ ବିଜେଡ଼ି ହାତେଇଛି, ତେବେ ରାଜ୍ୟରେ ଏବେ ଫୁଲର ହାୱା ବହୁଥିବା ବେଳେ 2019 ନିର୍ବାଚନ ସଞ୍ଜୟଙ୍କ ପାଇଁ ସହଜ ହେବନି। ରାସ୍ତାରେ ଗଲେ କି ଗାଁ ଭିତରେ ପଶିଲେ ଯେ କେହି ବି ବ୍ରହ୍ମଗିରିର ରାଜନୈତିକ ପାରଦକୁ କଳନା କରିପାରିବ। ଗାଡ଼ି ଝରକାରୁ ବ୍ରହ୍ମଗିରିର ରାଜନୈତିକ ତାପ ପରଖୁ ପରଖୁ ଆମେ ପହଞ୍ଚି ଯାଇଥିଲୁ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ଐତିହାସିକ ଇମାରତରେ। ପାଗଳ ପ୍ରାୟ ପାଇକ ପୁଅ ଛୁଟାଇବାକୁ ରକତ ସୁଅ, ସଜାଏ ହତିଆର, ଜୀବନ ବାଜି ରଖିଛି ଆଜି ତୋଳୁଛି ତଲୁଆର। ରାଜାର ଯିଏ ସେନାନାୟକ, ବୈରୀକୂଳ ବ୍ୟଥାଦାୟକ, ବକ୍ସି ଜଗବନ୍ଧୁ କରିଛି ପଣ କରିବରଣ, ଛେଦିବ ଶିର କନ୍ଧୁ। ଆମେ ଆଜି ଏମିତି ଏକ ମାଟିରେ ପାଦ ଦେଇଛୁ ଯେଉଁଠି କାଳର ଫରୁଆ ଭିତରେ ଇତିହାସର ଧୂସରିଆ ପୃଷ୍ଠାରେ ସୁବର୍ଣ୍ଣ ଅକ୍ଷରରେ ଯାହାଙ୍କର ନାଁ ଲିପିବଦ୍ଧ ରହିଛି, ସେ ହେଉଛନ୍ତି ବକ୍ସି ଜଗବନ୍ଧୁ, ଯାହାଙ୍କର ଶାଣଦିଆ ତଲୁଆର ଗୋରାଙ୍କର ରକ୍ତ ପିଇଥିଲା ଏବଂ ଯାହାଙ୍କର ପାଦ ଶବ୍ଦରେ ଥରି ଉଠିଥିଲା ସମଗ୍ର ବ୍ରିଟିଶ ବାହିନୀ। ଏଇଠି ଦିନେ ଶୁଭିଥିଲା ପାଇକ ପୁଅର ବିଦ୍ରୋହର ସ୍ୱର। ବକ୍ସିଙ୍କ ବିଶାଳ ବପୁ ଗୋରା ବାହିନୀର ଛାତି ଥରାଇ ଦେଇଥିଲା, ଯାହାଙ୍କ ଡାକରେ ହଜାର ହଜାର ପାଇକ ସେଦିନ ରକ୍ତ ସ୍ନାନ କରିଥିଲେ। ସିନ୍ଧୁକର ଚାରିକାନ୍ଥ ଭିତରେ ଏବେ ବି ସାଇତା ହୋଇ ରହିଛି ବକ୍ସିଙ୍କର ସେଇ ସ୍ମୃତି। ବକ୍ସିଙ୍କ ତରବାରୀରୁ ନେଇ ବର୍ଚ୍ଛା ଯାଏଁ ଗାଉଛି ପାଇକ ବିଦ୍ରୋହର ଗାଥା। ବକ୍ସିଙ୍କ ସ୍ମୃତିଚାରଣ କରୁ କରୁ ତାଙ୍କର ଦାୟାଦ ତଥା ଲୁଲୁ ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଆମେ ଭେଟିଥିଲୁ। କଂଗ୍ରେସର ଗୋଛିକଟା ରାଜନୀତିରେ ବୀତସ୍ପୃହ ହୋଇ ଲୁଲୁଙ୍କ ପରିବାର ଏବେ ହାତ ଛାଡ଼ି ପଦ୍ମ ଧରିବାକୁ ବାଧ୍ୟ ହୋଇଛନ୍ତି। ବ୍ରହ୍ମଗିରିର ରାଜନୀତିରୁ ନେଇ ବିକାଶ ଓ ସମସ୍ୟାଦି ସମ୍ପର୍କରେ ସେ ଆମ ସହିତ ଆଲୋଚନା କରିଥିଲେ।
ଲୁଲୁ ଯେଭଳି ଭାବରେ ବ୍ୟକ୍ତିଗତ ସ୍ତରରେ ନିଜର ବନ୍ଧୁଙ୍କ ଦ୍ୱାରା, ନିଜର ୱେଲୱିଶରଙ୍କ ଜରିଆରେ ଶିକ୍ଷିତ ପିଲାମାନଙ୍କୁ ନେଇକି ନିଯୁକ୍ତି କ୍ଷେତ୍ରରେ ଯେଉଁ ଥଇଥାନ କରୁଥିଲା, ମୁଁ ଭାବୁଛି ଯେ ସେଇଟିକୁ ମୋତେ ଆଗକୁ ନେବାକୁ ପଡ଼ିବ। ମୋର ବିଜେପିରେ ଯୋଗଦାନର ପ୍ରଥମ କାରଣ ଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ରହ୍ମଗିରି ପାଇଁ ଅନେକ ଯୋଜନା ଚିନ୍ତା କରିଛନ୍ତି ଏବଂ ତାର ସୁଫଳ ଆପଣ କିଛି ମାସ ମଧ୍ୟରେ ନିଶ୍ଚିତ ଭାବରେ ଉପଲବ୍ଧି କରିବେ।
ମୋର ଗୋଟେ ଦୃଢ଼ ବିଶ୍ୱାସ ଥିଲା, ସ୍ୱର୍ଗତ ପୂର୍ବତନ ବିଧାୟକ ସ୍ୱର୍ଗତ ମହାପାତ୍ରଙ୍କ ଆବର୍ତ୍ତମାନରେ ବ୍ରହ୍ମଗିରିରେ ଗୋଟିଏ ନୂଆ ରାଜନୈତିକ ସମୀକରଣ ର ଦୃଶ୍ୟ ଆମେ ଦେଖୁଥିଲୁ, କିନ୍ତୁ ଅସହିଷ୍ଣୁ ଭାବ ଏତେ ପରିମାଣରେ ଆଚ୍ଛାଦିତ କରିକି ରହିଛି, ଯେଉଁଥିରେ କିଛି କିଛି ରାଜନୈତିକ ସମସ୍ୟା ସୃଷ୍ଟି ହେଉଛି।
ବକ୍ସିଙ୍କ ଇମାରତରୁ ବାହାରି ଆମେ ପୁଣି ଆଗକୁ ବଢ଼ିଥିଲୁ। ବାଟରେ ପଡ଼ିଲା ପ୍ରଭୁ ଅଲାରନାଥଙ୍କ ମନ୍ଦିର। ଅଣସରରେ ଅଲାରନାଥ ଆଉ ସବୁଦିନ ଜଗନ୍ନାଥ। ଅଣସର ବେଳେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ମିଳୁନଥିବାରୁ ଅଲାରନାଥଙ୍କ ନିକଟରେ ଭକ୍ତଙ୍କର ଭିଡ଼ ଜମିଥାଏ। ତେବେ ପୁରାଣ ଅନୁଯାୟୀ ବ୍ରହ୍ମାଙ୍କର ଦ୍ୱାରା ପ୍ରତିଷ୍ଠିତ କଳା ମୁଗୁନି ପଥରରେ ମାଧବ ବିଗ୍ରହଙ୍କୁ ବ୍ରହ୍ମନାରାୟଣ ରୂପରେ ପୂଜା କରାଯାଇ ଆସୁଛି। ଅଣସର ବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ନ ପାଇ ଧାଇଁ ଯାଇଥିଲେ ଶ୍ରୀ ଚୈତନ୍ୟ। ଅଲାରନାଥଙ୍କ ଦର୍ଶନ କରି ସେ ଭକ୍ତିରେ ନିମଗ୍ନ ହୋଇଯାଇଥିଲେ। ଭକ୍ତିରେ ତରଳି ଯାଇ ଚୈତନ୍ୟ ଦେବଙ୍କର ସର୍ବାଙ୍ଗ ଚିହ୍ନ ପଥରରେ ରହିଯାଇଥିଲା, ଯାହାକୁ ଚୈତନ୍ୟ ଚକଡ଼ା କୁହାଯାଏ। ଅନ୍ୟ ଦେବପୀଠ ଭଳି ଏଠାରେ ବି ଆମେ ଭୋଗ ଦୋକାନୀ ଓ ସେବାୟତମାନଙ୍କର ଦୌରାତ୍ମ୍ୟ ଦେଖିବାକୁ ପାଇଥିଲୁ। କେଉଁଠି ଭୋଗ କିଣିବା ପାଇଁ ବାଧ୍ୟ କରାଯାଉଥିଲା ତ କେଉଁଠି ବଙ୍ଗୀୟ ପର୍ଯ୍ୟଟକଙ୍କଠାରୁ ଅଧିକ ଦକ୍ଷିଣା ପାଇଁ ପେଞ୍ଚ କରାଯାଉଥିଲା।
ଏଇ ଜଳ ପିଇକିରି ସେ 3 4 ଘରେ ଆମେ ମୁଣ୍ଡ କୁଣ୍ଡେଇ ପାରୁନୁ କି ଦେହ କୁଣ୍ଡେଇ ପାରୁନୁ, ଶାନ୍ତିରେ ଖାଇପାରୁନୁ ବି ଶୋଇପାରୁନୁ ଭୟରେ। ଏମିତି ତ ପରିସ୍ଥିତି ହେଉଛି ଜଳ ସକାଶୁ। ଆଉ
ପ୍ରଭୁ ଅଲାରନାଥଙ୍କ ଦର୍ଶନ ସାରି ଆମେ ବେଶ କିଛି ବାଟ ଯିବା ପରେ ଦେଖିବାକୁ ପାଇଲୁ ଗାଁର ମହିଳାମାନେ ପୋଖରୀରୁ ପାଣି ନେଉଛନ୍ତି। ଗାଁ ନଳକୂଅରୁ ଖାରିଆ ପାଣି ବାହାରୁଥିବାରୁ ସେମାନେ ବାଧ୍ୟ ହୋଇ ରୋଷେଇବାସରେ ଏହି ପାଣି ବ୍ୟବହାର କରିଥାନ୍ତି। ଏପରିକି ଏହାକୁ ପିଇବା ପାଣି ରୂପେ ବ୍ୟବହାର କରିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଫଳରେ ଗାଁର ଅନେକ ଲୋକ ବସନ୍ତ ଓ ବାଡ଼ିରେ ଆକ୍ରାନ୍ତ ହେଉଛନ୍ତି ବୋଲି କ୍ଷୋଭର ସହ କହିଥିଲେ। ଯେଉଁ ତୁଠରେ ମଣିଷଠୁ ନେଇ ଗୋରୁ ଗାଈ ଗାଧାନ୍ତି, ସେହି ତୁଠରେ ଶୌଚରୁ ନେଇ ଦାନ୍ତ ଘଷା ହୁଏ। ସେହି ପାଣି କିଭଳି ଗାଁ ଲୋକେ ଖାଇବା ପିଇବାରେ ବ୍ୟବହାର କରୁଛନ୍ତି ଭାବିଲେ ଦୁଃଖ ଲାଗୁଥିଲା। ଖାଲି ସେତିକି ନୁହେଁ, ସ୍ୱଚ୍ଛ ଭାରତ ଯୋଜନାରେ ଘରେ ଘରେ ପାଇଖାନା ହୋଇଥିଲେ ବି ପାଣିର ସୁବିଧା ନଥିବାରୁ ତାହା ବି କାମରେ ଲାଗୁନି। କେବଳ ଏଇ ଗୋଟିଏ ଗାଁ ନୁହେଁ, ସମଗ୍ର ବ୍ରହ୍ମଗିରି ଅଞ୍ଚଳରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖିବାକୁ ପାଇଥିଲୁ। ତେବେ ଏହି ଗାଁ ସହ ନିକଟବର୍ତ୍ତୀ 7 ଖଣ୍ଡି ଗାଁରେ ଏହି ପାନୀୟ ଜଳ ସମସ୍ୟା ଅତ୍ୟନ୍ତ ଉତ୍କଟ ବୋଲି ସ୍ଥାନୀୟ ଜନପ୍ରତିନିଧି ପ୍ରକାଶ କରିଥିଲେ।
ଆମ ଗାଁରେ ପାଣି ପାଇପ୍ ଆସିନି।
ପାଇପ୍ କାହିଁ ଆସିନି? ଆପଣ ପୋଖରୀ ଅଛି, ପାଇପ୍ ହେଇପାରିବ
ନାଇଁ ତ, ସେଇ ଯୋଉ ବୋରିଂ ପାଣି ବସେଇନି, ସେ ବୋରିଂ ପାଣିରେ ଭାତ ରାନ୍ଧିଲେ ସବୁ ଲାଳ ହେଇଯାଉଛି, ତେଣୁ ଘୃଣା ଲାଗୁଛି ଖାଇବାକୁ। ଆଉ ଏଇ ପୋଖରୀ ପାଣି ସମସ୍ତେ ଖାଉଛନ୍ତି, ଆଉ ବଡ଼ ଘୃଣା ଲାଗୁଛି। ଆଉ କ'ଣ କରିବୁ, ବାଧ୍ୟବସ୍ତ ହେଇକି ତାକୁ ନ କଲେ ନ ଖାଇଲେ ନ ଚଳୁଛି, ଆଉ ତାକୁ ଖାଉଛୁ। ଆଉ
ଝାଡ଼ା ହଉଛି, ବିଭିନ୍ନ ପ୍ରକାର ଝାଡ଼ା ହଉଛି, ପେଟ ମୋଡ଼ି ହଉଛି। ଆଉ କ'ଣ କରିବ, ନ ଖାଇଲେ ତ ନ ହବ। ଆଉ କିଛି ତ ସରକାର ଆମ ପାଇଁ ବୁଝିଲାନି।
ସମସ୍ତେ କହିଦେଇକି ଯାଉଛନ୍ତି, କେହି କରୁନାହାନ୍ତି।
କହିଦେଇକି ଯାଉଛନ୍ତି, ଯାହା ବାଟରେ ତ ଯିଏ ଯାଉଛନ୍ତି, ଆଉ କିଏ କରୁଛି କାହିଁ? ଏଇ ଜଳ ତ ପିଇକିରି ଘରେ ସେ ତାଙ୍କ ଘରେ 4 ନାଚ ସେଜ ଆଉ ଝାଡ଼ା ବାନ୍ତି।
ବସନ୍ତ ବାଡ଼ି ପ୍ରଚୁର, କେତେବେଳେ ଖାଲି ନାହିଁ, ଝାଡ଼ା ବାନ୍ତି ବର୍ଷାନ୍ତିରେ ବେଶୀ।
ଇଏ ଏଇ ଗୋଟିଏ ଗାଁ ବି ନୁହଁ, ଆମ ପଞ୍ଚାୟତର ଟୋଟାଲ 7 ଖଣ୍ଡି ଗାଁରେ ପିଇବାର ପାଣିର ଅବସ୍ଥା ହେଉଛି ଏଇଆ। ଯେହେତୁ ଏରିଆରେ ଜଣେ ଷ୍ଟ୍ରଙ୍ଗ ବିଧାୟକ ଅଛନ୍ତି ଆଉ ସରକାରୀ ଦଳରେ ସେ ଜଣେ ମାନ୍ୟଗଣ୍ୟ ହିସାବରେ ଗଣାଯାଉଛନ୍ତି, ତେଣୁ ସିଏ ଯଦି ନିଜସ୍ୱ ଚେଷ୍ଟା ନିଜସ୍ୱ ଇଚ୍ଛା ଶକ୍ତି ରଖନ୍ତେ ତାହେଲେ ବର୍ଷକ ମଧ୍ୟରେ ଇଏ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇପାରିଥାନ୍ତା।
ମରିଯିବୁ ପରିଷ୍କାର ଆଜ୍ଞା। କ'ଣ ଆଜ୍ଞା କରିବା, ପାଣି ଟୋଟାଲି ନାହିଁ, ଆମେ ବି ରହିପାରୁନୁ।
ବ୍ରହ୍ମଗିରିର ଭଲ ଖରାପ ପରଖୁ ପରଖୁ ଆମ କାନରେ ପଡ଼ିଲା ଜଣେ ଫେରିବାଲାର ଡାକ। ତାଙ୍କ ସହ ଆଲୋଚନା ବେଳେ ଓଡ଼ିଶାର ରାସ୍ତାଘାଟକୁ ନେଇ ସେ ଢେର ପ୍ରଶଂସା କରିଥିଲେ।
ରାସ୍ତା
ସବୁ ভালো আছে।
ସବୁ ଭଲ, ସବୁଆଡ଼େ ଯୁଆଡ଼େ ଯାଉଛ ରାସ୍ତା ଗାଁ ଭଲ ଅଛି।
ସବୁ ভালো আছে, খালি এ রাস্তাটা একটু খারাপ আছে। বেঙ্গলের রাস্তার কোথায় ভালো?
ଭଲ ନା? ଓଡ଼ିଶା ରାସ୍ତା ଭଲ ଅଛି।
বেঙ্গলের রাস্তা, উড়িষ্যার রাস্তা সব থেকে ভালো।
ଫେରିବାଲାଙ୍କ ସହ କଥା ହୋଇ ଆମେ ସ୍ଥାନୀୟ ବିଦ୍ୟାଳୟରେ ପହଞ୍ଚିଥିଲୁ। ବାରଣ୍ଡାରେ ପଢ଼ୁଥାନ୍ତି ଅଙ୍ଗନବାଡ଼ି ପିଲା। 1997ରୁ ଅଙ୍ଗନବାଡ଼ି କେନ୍ଦ୍ରଟି ସ୍ଥାପିତ ହୋଇଥିଲେ ବି ଏଯାଏଁ ଘର ଖଣ୍ଡେ ନାହିଁ। ବାରଣ୍ଡାରେ ପାଠପଢ଼ା, ଦାଣ୍ଡରେ ଭାତ ବଢ଼ା, ଏ ହେଉଛି ଆମ ଦେଶର ଭବିଷ୍ୟତଙ୍କ ଅସଲ ଚିତ୍ର। ବାରଣ୍ଡାରେ କାହିଁ ବସିଛନ୍ତି?
ଘର ନାହିଁ।
ଏଇ ଯୋଉ ଦିଟା ରୁମ୍ କ'ଣ?
School room.
School room. ଏମାନେ ସ୍କୁଲ ଅଙ୍ଗନବାଡ଼ି ପିଲା।
ଅଙ୍ଗନବାଡ଼ି।
ଆଚ୍ଛା, କେତେ ଜଣ ଅଙ୍ଗନବାଡ଼ି ଅଛନ୍ତି?
27 ଜଣ।
27 ଜଣ। ଅଙ୍ଗନବାଡ଼ିର ସ୍ଥିତି ପରଖି ଆମେ ଶ୍ରେଣୀଗୃହକୁ ପଶିବା ବେଳେ ପିଲାମାନେ ଗାଉଥିଲେ, ସେଇ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ।
ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ।
ରାଜ୍ୟର ଅନ୍ୟ ସ୍କୁଲ ଭଳି ଏଠି ବି ଶିକ୍ଷକ ଶ୍ରେଣୀଗୃହ ମରୁଡ଼ି ପରିଲକ୍ଷିତ ହୋଇଥିଲା। ଦୁଇଟି କ୍ଲାସରୁମ୍ରେ ଚାଲିଥିଲା ପାଞ୍ଚଟି ଶ୍ରେଣୀ। ଦୁଇ ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଟ୍ରେନିଂ ପାଇଁ ଯାଇଥିବାରୁ ଜଣେ ଶିକ୍ଷକ ଗାଈ ଗୋଠ ଭଳି ପିଲାଙ୍କୁ ଜଗି ରହିଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ଏହି ବିକଳ ଚିତ୍ର ଦେଖି ସତରେ କ'ଣ ଏହି କୁନି ପିଲାମାନେ ନିଜକୁ ଧନ୍ୟ ମଣୁଥିବେ? ଗାଁ ଲୋକଙ୍କୁ ପଚାରି ଜାଣିବାକୁ ପାଇଲୁ, ରାଜନୀତି ପାଇଁ ହିଁ ଆଜି ଗାଁର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସଞ୍ଜୟ ଓ ଲୁଲୁ ସେନାର କଳିରେ ପିଲାମାନଙ୍କର ଭବିଷ୍ୟତ ବଳି ପଡ଼ିଛି। ଜଣେ ଶିକ୍ଷକ ଦାୟିତ୍ୱ ନେଇଛନ୍ତି ପାଞ୍ଚଟି ଶ୍ରେଣୀର। ଏପଟେ ପଣିକା ଦିଆଯାଇଛି ଏବଂ ସେପଟରେ ସେ ପାଠ ପଢ଼ାଉଛନ୍ତି ଏବଂ ୟା ଭିତରେ ଚାଲିଛି ସରକାରୀ ସ୍କୁଲରେ କିଭଳି ଶିକ୍ଷାଦାନ, ସେଥିରୁ ଆପଣ ବୁଝିପାରୁଥିବେ। ତେବେ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏଇ ସ୍କୁଲ ୟୁପି ସ୍କୁଲ, କିନ୍ତୁ ଏଇ ସ୍କୁଲର ବାରଣ୍ଡାରେ 97 ମସିହାରୁ ଏପର୍ଯ୍ୟନ୍ତ ଚାଲିଛି ଅଙ୍ଗନବାଡ଼ି, ଯେଉଁଠି ଦ୍ୱିତୀୟ 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ପିଲାମାନେ ପାଠ ପଢ଼ିବେ ଏବଂ ସେମାନେ 5 ବର୍ଷ ହେଲା ପରେ ସ୍କୁଲ ଭିତରକୁ ଯିବେ ଏବଂ ତା ପୂର୍ବରୁ ସ୍କୁଲ ହତାରେ ଖରା ବର୍ଷା ଶୀତ କାକର ଖରା ବେଳେ ମଧ୍ୟ ଏଇ ବାରଣ୍ଡାରେ ପାଠ ପଢ଼ନ୍ତି ଏବଂ ଏହିପରି ଭାବରେ ରାସ୍ତା ଉପରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଏ। ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସେ ଅଙ୍ଗନବାଡ଼ି ଛୋଟ ଛୋଟ ପିଲାମାନେ କିଭଳି ଭାବରେ ଏଠାରେ ମଧ୍ୟାହ୍ନ ଭୋଜନ ପାଇଁ ଅପେକ୍ଷା କରିଛନ୍ତି। ସ୍କୁଲ ବାରଣ୍ଡାରେ ପାଠ ପଢ଼ିବେ ଏବଂ ରାସ୍ତା ଉପରେ ତାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। କିନ୍ତୁ ଏଠି ବିଡ଼ମ୍ବନାର କଥା ହେଉଛି, ଏଠି ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ତିଆରି କରାଯାଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଏଠାରେ ସୁନ୍ଦର ବିଲ୍ଡିଂଟେ ତିଆରି କରାଯାଇଛି ଏବଂ ତାରି ପାଖରେ ସ୍କୁଲ ଚାଲିଛି। ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ବାରଣ୍ଡାରେ ପାଠ ପଢ଼ୁଛନ୍ତି, କିନ୍ତୁ ଏଇ ବାତ୍ୟା ଆଶ୍ରୟସ୍ଥଳୀକୁ ଚାବି ପକାଇ ରଖାଯାଇଛି। ଏପର୍ଯ୍ୟନ୍ତ ମଧ୍ୟ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଅନୁମତି ଦିଆଯାଉନି। ଯଦି ଏଠାରେ ସ୍କୁଲ ପାଇଁ ଅନୁମତି ଦିଆଯାନ୍ତା, ଏଇ ଅଙ୍ଗନବାଡ଼ି ପିଲା ଏବଂ ସ୍କୁଲର ପିଲାମାନେ ନିରାପଦରେ ପାଠ ପଢ଼ିପାରନ୍ତେ।
ଅଧିକ ଲୋକ ଯେହେତୁ ଲୁଲୁବାବୁଙ୍କୁ ସମର୍ଥନ କରୁଥିଲେ, ତାଙ୍କୁ ସମର୍ଥନ କରୁନଥିଲେ, ସେଥିପାଇଁ ସେ ତାଙ୍କର ଗୋଟେ ସ୍ୱତନ୍ତ୍ର ରାଜନୀତି କରୁଛନ୍ତି ଏଠି।
ଖାଲି ପିଲାଙ୍କ ଭବିଷ୍ୟତ ନୁହେଁ, ରାଜନୀତି ପାଇଁ ଚାଷୀଙ୍କ ସ୍ୱାର୍ଥ ବି ବଳି ପଡ଼ିଛି। ରାଜନୈତିକ ଟଣାଓଟରା ଭିତରେ ବିକାଶ ଦୌଡ଼ି କେଉଁଠି ନା କେଉଁଠି ଛିଣ୍ଡି ଯାଇଛି। ଗୋବର୍ଦ୍ଧନପୁର ବ୍ୟାରେଜର ନବୀକରଣ ପାଇଁ ଯୋଜନା କରାଯାଇଥିବା ଏକ ପ୍ରକଳ୍ପକୁ ନେଇ ଲୁଲୁ ସଞ୍ଜୟଙ୍କ ମଧ୍ୟରେ ଯେଉଁ ଲଢ଼େଇ ଚାଲିଥିଲା, ତାର ପରିଣତି ଚାଷୀଙ୍କୁ ଭୋଗିବାକୁ ପଡ଼ିଛି। ଏହା ହେଉଛି ଗୋବର୍ଦ୍ଧନପୁର ବ୍ୟାରେଜ ପ୍ରକଳ୍ପର କେନାଲ ନବୀକରଣ ମାଧ୍ୟମରେ ସେଚାଞ୍ଚଳ ଉନ୍ନତିକରଣ, ଯାହାକୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ 2008 ମସିହା ନଭେମ୍ବର 20 ତାରିଖ। ସେତେବେଳେ ବିଧାୟକ ଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଲୁଲୁ ମହାପାତ୍ର ବିଧାୟକ ଥିଲେ ଏବଂ ତାଙ୍କ ଉପସ୍ଥିତିରେ ଏହି ସେଚ ପ୍ରକଳ୍ପର ଉଦ୍ଘାଟନ କରାଯାଇଥିଲା। ଏବଂ ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଫେରୁଥିଲେ ଭୁବନେଶ୍ୱର, ସେତେବେଳେ ବ୍ରହ୍ମଗିରି ବଜାରରେ କିଭଳି ପ୍ରତିରୋଧର ପ୍ରତିବାଦର ସମ୍ମୁଖୀନ ହୋଇଥିଲେ, ହଜାର ହଜାର ଲୋକେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରେ ଆକ୍ରମଣ କରିଥିଲେ ଏବଂ ତାପରେ ଯେଉଁ ଚିତ୍ର ସୃଷ୍ଟି ହୋଇଥିଲା ତାକୁ ସାରା ଓଡ଼ିଶା ଦେଖିଥିଲା। ଏବଂ ତାପରେ ଏହାକୁ 2013 ମସିହାରେ ଯେତେବେଳେ ବ୍ରହ୍ମଗିରିର ବିଧାୟକ ଥିଲେ ସଞ୍ଜୟ ଦାସବର୍ମା, ଏବେ ଯେ ବିଧାୟକ ଅଛନ୍ତି, ସେତେବେଳେ ସେ ଥିଲେ ସରକାରୀ ଦଳର ଉପମୁଖ୍ୟ ସଚେତକ ମଧ୍ୟ ଥିଲେ ଏବଂ ସେତେବେଳେ ସେ ଶିଳାଲେଖର ଚିହ୍ନବର୍ଣ୍ଣ ଆପଣ ପାଇବେନି। ଏ ହେଉଛି ବ୍ରହ୍ମଗିରିର ରାଜନୀତି, ବ୍ରହ୍ମଗିରିର ରାଜନୈତିକ ବିବାଦ ଏବଂ ସେ ରାଜନୈତିକ ବିବାଦ କେତେ ତୀବ୍ର ଏ ଦୁଇଟି ଶିଳାଲେଖରୁ ଆପଣ ଜାଣିପାରୁଥିବେ। ଏବଂ ପ୍ରତିଟି ପଞ୍ଚାୟତରେ ଏଇଭଳି ବିଭକ୍ତିକରଣ ହେଇଛି, ରାଜନୈତିକ ଆକ୍ରୋଶର ଶିକାର ହେଇଛନ୍ତି ସାଧାରଣ ଲୋକେ, କିଏ ବିଜେଡ଼ି ନାଁରେ, କିଏ କଂଗ୍ରେସ ନାଁରେ। ଏବଂ ଏବେ ନୂଆ କରି ଯେତେବେଳେ ଲୁଲୁ ମହାପାତ୍ରଙ୍କ ପରିବାର ବିଜେପିରେ ଯୋଗ ଦେଇଛନ୍ତି, ସେତେବେଳେ ଆଉ ଏକ ଧ୍ରୁବୀକରଣ ସୃଷ୍ଟି ହେଉଛି। ରାଜନୈତିକ ପତିଆରାର ଫଳକ ରାଜନୀତି ଦେଖି ଆମେ ପୁଣି ଆଗକୁ ବଢ଼ିଲୁ। କିଛି ବାଟ ଯିବା ପରେ କେତେକ ଲୋକ କେନାଲରୁ ଦଳ ସଫେଇରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଲା। ଏଥିପାଇଁ କେତେ ସରକାରୀ ଅର୍ଥ ଆସିଛି, କିଏ କାମ କରୁଛି ତାହା ଦେଖିବା ପାଇଁ ଆମେ କୌତୂହଳ ସହ ସିଆଡ଼େ ମୁହାଁଇଲୁ। କେନାଲ ଭିତରେ ଏକ ଛୋଟିଆ କାଠ ପୋଲରେ ଯାଇ ବ୍ରହ୍ମଗିରି ଚାଷୀ ଭାଇଙ୍କ ଜୀବନରେଖା ଭାବେ ପରିଚିତ ଦକ୍ଷିଣ କାଣିଆ କେନାଲରେ ପହଞ୍ଚିଥିଲୁ। ହେଲେ ବୁଝୁ ବୁଝୁ ଜାଣିବାକୁ ପାଇଲୁ, ସରକାର ନୁହନ୍ତି, ନିଜ ଭାତହାଣ୍ଡି ପାଇଁ ଚାଷୀମାନେ ନିଜସ୍ୱ ଉଦ୍ୟମରେ ଦଳ ସଫେଇରେ ଲାଗି ପଡ଼ିଛନ୍ତି। ଦଳ ଭର୍ତ୍ତି ହୋଇଥିବାରୁ ଉପର ମୁଣ୍ଡରୁ ପାଣି ଆସିପାରୁନି। ଟାଇଚୁଙ୍ଗ ଧାନ କିଆରିକୁ ପାଣି ମଡ଼ାଇବା ପାଇଁ ଆଖପାଖ 30 ଖଣ୍ଡି ଗାଁର ଚାଷୀମାନେ ନିଜ ନିଜ ଅଞ୍ଚଳରେ ଦଳ ସଫେଇ କରିବାକୁ ବାଧ୍ୟ ହେଉଛନ୍ତି। ଏ ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଦକ୍ଷିଣ କାଣିଆ କେନାଲ। ଏହି କେନାଲ ହେଉଛି ବ୍ରହ୍ମଗିରିର ଲାଇଫ୍ ଲାଇନ୍ ଏବଂ ବ୍ରହ୍ମଗିରିର ବିଭିନ୍ନ ଅଞ୍ଚଳକୁ ଏ କେନାଲ ଯାଇଛି। କିନ୍ତୁ କେନାଲର 90 ଭାଗରୁ ଅଧିକ କେନାଲର ଅଞ୍ଚଳ ଦଳ ଦ୍ୱାରା ଭର୍ତ୍ତି ହେଇଛି। ମଉସା, ଆପଣଙ୍କ ଗାଁ କେଉଁଠି?
କହଳପଦା।
କଣପଦା କେଉଁଠି? କେତେ ଦୂର ଏଇଠୁ ହେବ?
5 କିଲୋମିଟର।
ଆପଣ ଏଠି ଆସି ଦଳ କାହିଁ ସଫା କରୁଛନ୍ତି?
ଏ ତ ଚାଷ ଜମି ପାଇଁ।
ଏଇ ପାଣି ଯିବ ଚାଷ ମାନେ ଦଳ ପାଇଁ ପାଣି ଅଟକିକି ରହିଛି?
ପାଣି ଯିବା ପାଇଁ। ହଁ, ଅଟକି ରହିଛି। ଦଳ ପାଣି ଯାଉନି, ଆମେ ଚାଷ ବିଲ ଜମି ସବୁ ଫାଟିଗଲାଣି। ଆଉ
ଯେଉଁ LI point ଗୁଡ଼ା ବସିଛି, ସେ ତା ମୁହଁ ସବୁ ଶୁଖିକି ପଡ଼ିଛି। ତେଣୁ ଏପଟେ ସେଇ ଯୋଗାଯୋଗ କରିବା ପାଇଁ ବହୁତ କମ୍ପ୍ଲେନ୍ କରିବାରୁ ବର୍ତ୍ତମାନ ଏବେ ଗାଁ ଗହଳି ତରଫରୁ ଆମେ ଆସିଛୁ। ପାଣି ଦଳ ଛଡ଼େଇଲେ ପାଣି ମଧ୍ୟ ଗଲେ କେମିତି ଆମେ ଜମିକୁ ପାଣି ମଧ୍ୟ ମଡ଼େଇବୁ। ଏଠି ପ୍ରାୟ ଆମ ଲାଗିଛୁ କୂଅପଦାଠୁ ଆମର ଲମ୍ବିତଳ ପର୍ଯ୍ୟନ୍ତ ପ୍ରାୟ 20-30 ଖଣ୍ଡ ଗାଁ ଏମିତି।
ଭାଇ, ତମର କୋଉ ଗାଁ?
କହଳପଦା।
କେତେ ଦୂର ହବ ଏଇଠୁ?
ଏଇଠୁ 5 କିଲୋମିଟର।
5 କିଲୋମିଟର। କେତେବେଳୁ ଆସିଲେଣି ଦଳ ସଫା କରିବା ପାଇଁ?
ହଁ, ପ୍ରାୟ 2.5 ଘଣ୍ଟା 3 ଘଣ୍ଟା ହେଇଯିବ।
କେତେ ଦିନ ଏଇଭଳିଆ ଦଳ ସଫା କରୁଛ?
ଆଜ୍ଞା, ଏମିତି 4-5 ଦିନ କରୁଛୁ, ଆଉ କ'ଣ କରିବୁ?
ଦଳ ସଫା ପାଣି ଯିବା ପାଇଁ?
ଆଜ୍ଞା।
ପାଣି ଗଲେ ଧାନ ଜମିକି ପାଣି ମଡ଼େଇବେ?
ଆଜ୍ଞା।
ଆପଣ ଯୋଉ ବିଡିଓ ତହସିଲଦାର ଏମାନେ କେହି ଶୁଣୁନାହାନ୍ତି?
ନାଇଁ ଆଜ୍ଞା, କେହି ଶୁଣୁନାହାନ୍ତି ଆଜ୍ଞା। ଆମକୁ
ସେମାନେ କ'ଣ କହୁଛନ୍ତି? କେନାଲ ସଫା କରିବା ପାଇଁ କ'ଣ କହୁଛନ୍ତି?
ଆଜ୍ଞା, ଆମେ ତ ସଫା କରୁ, ପାଣି ପାଇଁ ପାଣି ନେବୁ, ଜମିରେ ଚାଷ କରିବୁ। ଯାଇଥିଲେ ସମସ୍ତେ କହୁଛନ୍ତି ହଁ କରିଦେବୁ ବୋଲି, କିଛି କିନ୍ତୁ କରୁନାହାନ୍ତି।
ଆଜ୍ଞା, ଆମର ସମସ୍ୟା ହେଉଛି ଆମର ଟାଇଚିନ୍ ଧାନ ମୁଖ୍ୟ ଜୀବିକା, ଇଏ ପାଣି ବର୍ଷକର ଦାନା ଆଜ୍ଞା। ଇଏ ପାଣି ଗଲେ ନା, ଆମର ଇଏ ହେଉଛି ଖରାଦିନିଆ ଧାନ ଆଜ୍ଞା, ଗୋଟିଏ ସିଜନ ଧାନ, ଗୋଟିଏ ଚାଷ ସାରା ବର୍ଷର।
ଅମଳ ହେଇଗଲାଣି, ସେ ଧାନ ଯୋଉଟା ହେଇଥିଲା ଅମଳ।
ଇଏ ଆଜ୍ଞା ପାଣି ଗଲେ ଆମେ ଧାନ ଚାଷ ହେଲେ ଉପକୃତ ହବୁ, ମରିଯିବୁ ପରିଷ୍କାର ଆଜ୍ଞା।
କ'ଣ ଆଜ୍ଞା କରିବା, ପାଣି ଟୋଟାଲି ନାହିଁ, ଆମେ ବି ରୋଇ ପାରୁନୁ, ତଳି ପକେଇକି ଆମେ ରୋଇ ପାରୁନୁ, ଫାଟିକି ଆଁ ହେଇଗଲାଣି। କିନ୍ତୁ କ'ଣ କରିବୁ, ଚାଷୀମାନେ ବି ଆତ୍ମହତ୍ୟା କରିବେ।
ପ୍ରଶାସନଙ୍କ ପାଖରେ ଆମେ ବହୁତ ଗୁହାରି ହେଲାଣୁ, ଇଏ ପଦକ୍ଷେପ କିଛି ନେଉନି ପ୍ରଶାସନ ୟା ପକ୍ଷରେ।
ପୋଖରୀ ତ ଇଏ ନଈ ତ ଆହୁରି ଖୋଳା ହୁଅନ୍ତା, ଖୋଳା ନ ହେବାରୁ ଏ ପାଣି ଆସିପାରୁନି।
ଦଳ ସମସ୍ୟା ପୁରା ଆକ୍ୟୁଟ୍, କାରଣ 2006 ମସିହାରେ ସେଭଳି ଗୋଟିଏ ଆଖି ଦୃଷ୍ଟିଆ ବନ୍ୟା ଏପର୍ଯ୍ୟନ୍ତ ସଂଗଠିତ ହେଇନି। ଏଇ ଯେଉଁ ଦଳ ଗୁଡ଼ିକ ଷ୍ଟାଗନେଣ୍ଟ ହେଇକି ରହିଛି, ତାର ବହୁତ ଗ୍ରୋଥ୍ ହେଇଛି ଏବଂ କିଛି ଜାଗାରେ ପରମାନେଣ୍ଟ କଂକ୍ରିଟ ଷ୍ଟ୍ରକ୍ଚର କରିବା ପାଇଁ ଆମେ ଗୋଟିଏ ଉଦ୍ୟମ ଆରମ୍ଭ କରିଛୁ।
ସରକାର କହୁଛନ୍ତି ହଁ ତମ ଗାଁକୁ ପାଣି ଯୋଜନା ଦିଆହେବ, ଇଲେକ୍ଟ୍ରିକ୍ ଦିଆହେବ, ଲାଇଟ୍ ଦିଆହେବ, ସେଥିପାଇଁ ବି ସରକାର ସବୁ କହୁଛନ୍ତି ଦେବେ ବୋଲି ଆଜ୍ଞା, କିଛି
ସ୍ଥିତିରେ କିଛି ପରିବର୍ତ୍ତନ ହେଇନି।
ପରିବର୍ତ୍ତନ ହେଇନି।
ରାଜ୍ୟର ଅନେକ ଅଞ୍ଚଳରେ ଧାନ ଅମଳ ସହ ବିକ୍ରି ସରିଲାଣି। ଏମିତିକି ପଡ଼ିଆ ବିଲ ଦୂରରୁ ମରୁଭୂମିର ଭ୍ରମ ସୃଷ୍ଟି କରୁଛି। ହେଲେ ବ୍ରହ୍ମଗିରିରେ ଆମେ ଦେଖିବାକୁ ପାଇଥିଲୁ ସବୁଜିମା ଭରା କ୍ଷେତ। ବ୍ରହ୍ମଗିରିରେ ବିଶେଷତଃ ଖରାଦିନିଆ ଧାନ ଚାଷ ହୋଇଥାଏ। ତେବେ ସବୁଠାରୁ ମଜାର କଥା ହେଉଛି, ଖାଲି ଗାଁ ଗଣ୍ଡା କି ରାସ୍ତାଘାଟ ନୁହେଁ, ବ୍ରହ୍ମଗିରି ରାଜନୀତି ହିଡ଼ ଡେଇଁ ଗହୀର ବିଲ ଭିତରେ ପଶିଯାଇଥିବା ଆମେ ଅନୁଭବ କରିଥିଲୁ। ବିଲରେ ପକ୍ଷୀ ଘଉଡ଼ାଇବା ପାଇଁ ଲମ୍ବା ଲମ୍ବା ବାଉଁଶରେ ଶହ ଶହ ଦଳୀୟ ପତାକା ଲଗାଯାଇଥିବା ଦେଖିବାକୁ ମିଳିଥିଲା। ସତେ ଯେମିତି ସବୁଜିମା ଭରା ଧାନ କ୍ଷେତରେ ବିଜେଡି ବିଜେପି ପତାକା ପ୍ରତିଯୋଗିତା କରୁଛନ୍ତି। ଜୋକର ବେଶରେ ଜଣେ ବ୍ୟକ୍ତି ଡେଙ୍ଗୁରା ବଜାଉଥାନ୍ତି। କିଛି ସମୟ ପରେ ସେ ଘୁଡ଼ୁକି ବଜାଇବା ଆରମ୍ଭ କଲେ ଆଉ ଭଜନ ଗାଇବାକୁ ଆରମ୍ଭ କଲେ।
ନରେନ୍ଦ୍ର ପୋଖରୀ ଚହଲି ପଡ଼ିବ ମାଇଲେ ଖପରା କାତି, ଆରେ ନରେନ୍ଦ୍ର ପୋଖରୀ ଚହଲି ପଡ଼ିବ ମାଇଲେ ଖପରା କାତି।
ତାଙ୍କର ଭଜନ ଶୁଣି କିଛି ଗାଁ ଲୋକେ ଏକାଠି ହେଲେ। ବୁଝୁ ବୁଝୁ ଜାଣିବାକୁ ପାଇଲୁ, ଖାଲି ଘୁଡ଼ୁକି ନୁହେଁ, ମାଟିରେ ମୁଣ୍ଡ ପୋତି ସେ ଲୋକଙ୍କ ମନୋରଞ୍ଜନ କରନ୍ତି। ଘୁଡ଼ୁକି ବାଦ୍ୟ ପରେ ସେ ମାଟି ଖୋଳି ମୁଣ୍ଡ ପୋତିଥିଲେ। ମନେ ହେଲା ସତେ ଯେମିତି ଗାତ ଖୋଳି ସେ ଦାନା ସାଉଣ୍ଟନ୍ତି ଆଉ ମୁଣ୍ଡ ପୋତି ପେଟ ପୁରାନ୍ତି।
ନିଜକୁ କଷ୍ଟ ଦେଇ ଅନ୍ୟକୁ ଖୁସି ଦେଉଥିବା ଏ ବ୍ୟକ୍ତିଙ୍କ ସହ ଆମେ କିଛି ସମୟ ଆଲୋଚନା କରିଥିଲୁ।
ଆମର ଆଜ୍ଞା ଜମିବାଡ଼ି ନାହିଁ, ଚାଷବାସ କିଛି ନାହିଁ, ଘର ଦ୍ୱାର କିଛି ନାହିଁ। ଆମେ ଏମିତି ଗାଁ ଗଣ୍ଡରେ ଖେଳ କରିକିରି ମୁଣ୍ଡ ପୋତିକିରି ମାଆମାନଙ୍କ ପାଖରେ ବାବୁମାନଙ୍କ ପାଖରେ ଏମିତି ଭିକ ଗଣ୍ଡା ମାଗି ନେଲେ ଆମେ ପିଲା ଛୁଆ ବେଳୁ ଆମ ବାପା ମାଆ ସେଇଆ କରୁଥିଲେ, ଆମକୁ ବି ସେଇଆ ଶିଖେଇକି ଯାଇଛନ୍ତି। ସରକାର କହୁଛନ୍ତି ହଁ ତୁମ ଗାଁକୁ ପାଣି ଯୋଜନା ଦିଆହେବ, ଇଲେକ୍ଟ୍ରିକ୍ ଦିଆହେବ, ଲାଇଟ୍ ଦିଆହେବ, ସେଥିପାଇଁ ବି ସରକାର ସବୁ କହୁଛନ୍ତି ଦେବେ ବୋଲି ଆଜ୍ଞା କିଛି
ଆପଣ ସ୍ଥିତିରେ କିଛି ପରିବର୍ତ୍ତନ ହେଇନି?
ପରିବର୍ତ୍ତନ ହେଇନି।
ପିଲାମାନେ ପାଠ ପଢ଼ୁଛନ୍ତି, ଆପଣ ପୁଅକୁ କେମିତି ପୁଣି ସେ ମୁଣ୍ଡ ପୋତା ଖେଳ କରାଇବେ ନା ପାଠ ପଢ଼ିକି
ଆଜ୍ଞା ଆପଣ ମୁଁ ତ ଆଜ୍ଞା ଟଙ୍କାଟା ପଇସା ମୋର ରୋଜଗାର ନାହିଁ, ଆଉ ପୁଅକୁ ପାଠ ପଢ଼ିବି କ'ଣ?
ବାଧ୍ୟ ହେବେ ଶିଖିବା ପାଇଁ?
ଆଉ କ'ଣ କରିବି ଆଜ୍ଞା, ଏଇ ସେ ଖେଳ ଶିଖେଇ ପୁଅକୁ ଫେଣି ଏଇ ବୃତ୍ତି ଦେଖେଇବି।
ତାଙ୍କର ଦୁଃଖ କାହାଣୀ ଜାଣିବା ପରେ ଆମେ ତାଙ୍କୁ ନେଇ ତାଙ୍କ ଗାଁ ଆଡ଼େ ଯାଇଥିଲୁ। ଝାଟିମାଟି ନୁଆଣିଆ ଚାଳ ଛପର ଘର, ସତେ ଯେମିତି ଘର ଭିତରେ ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ର ଆତଯାତ କରନ୍ତି। ଗାଁରେ ଭଲ ପାଣି ମୁନ୍ଦେ ବି ମିଳେନି। ନଳକୂଅରୁ ପାଣି ଆଣିଲେ ସେଥିରେ ପୋକଜୋକ ଫ୍ରି ଥିବାରୁ ବାଧ୍ୟ ହୋଇ ମହିଳାମାନେ କପଡ଼ାରେ ପାଣି ଛାଣି ପିଅନ୍ତି। ଛାଣି ନେଉଛନ୍ତି ଲୁଗାରେ?
ହଁ।
କାହିଁକି ଛାଣୁଛନ୍ତି କ'ଣ ପାଇଁ?
ଇଏ ପୋକ ପଡୁଛି ଆଡ଼େ, ମାଟି ପଡୁଛି।
ପାଣିରେ ପୋକ କୋଉଠୁ ଆଉଛି?
କିଏ ଜାଣେ, ମୁଁ କହିପାରିବିନି ବାବୁ।
ମାନେ ଟ୍ୟୁବୱେଲରେ ବି ପୋକ ଆଉଛି?
ହଁ।
କି ପୋକ ସବୁ ବାହାରୁଛି?
ସେ ଛୋଟ ଛୋଟ ପୋକ। ଛୋଟ ଛୋଟ।
ପାଣିରେ ପୋକ ବାହାରୁଛି?
ଆଜ୍ଞା।
ଛାଣିକି ନେଲେ ପୁଣି ସିଝଉଛନ୍ତି ନା ସେମିତି ପିଉଛନ୍ତି?
ସିଝେଇକିରି ପିଉଛୁ ଆଉ।
ଆଚ୍ଛା, ପାଣି ମିଠା ପାଣି ନା ଲୁଣି ପାଣି ପଡ଼ୁଛି?
ମିଠା।
ମିଠା ପାଣି ପଡ଼ୁଛି, ଲୁଣି ନାହିଁ?
ନା।
କିନ୍ତୁ ପୋକ ବାହାରୁଛି?
ହଁ, ପୋକ ବାହାରୁଛି।
ଆଉ ଟ୍ୟୁବୱେଲ୍ ନାହିଁ?
ନା, ଗୋଟେ ଟ୍ୟୁବୱେଲ।
ମୁଁ ବ୍ରହ୍ମଗିରି ଜନସାଧାରଣଙ୍କୁ ଆପିଲ କରିବି, ବିକାଶ ସେଇ ଜାଗାରେ ସମ୍ଭବ ଯେତେବେଳେ ଗୋଟେ ଅଞ୍ଚଳରେ ଶାନ୍ତି ଏବଂ ସୌହାର୍ଦ୍ଦ ଏବଂ ଦଳମତ ନିର୍ବିଶେଷରେ ବିକାଶକୁ ଯଦି ଆମେ ଗୁରୁତ୍ୱ ଦେବା, ତେବେ ନିଶ୍ଚିତ ଭାବରେ ବ୍ରହ୍ମଗିରି ଆଗାମୀ ଦିନରେ ଓଡ଼ିଶାର ଗୋଟିଏ ବିକଶିତ ନିର୍ବାଚନ ମଣ୍ଡଳୀ ଭାବରେ ନିଜର ସ୍ଥିତିକି ସୁଦୃଢ଼ କରିବ।
ଇତିହାସ, ଭୂଗୋଳ, ପର୍ଯ୍ୟଟନ, ରାଜନୀତି ଓ ଅର୍ଥନୀତିରେ ସମୃଦ୍ଧ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଏହି ଦୁଃଖୀଙ୍କ ଭାଗ୍ୟ ପତର ତଳେ କହିଲେ ଭୁଲ ହେବନି।